ପରବର୍ତ୍ତୀ ଖବରକୁ ଆସିବା। ମାଓ ମୁକାବିଲା ପାଇଁ ହେବ ନୂଆ ରଣନୀତି। ଏଥିପାଇଁ ଆଜି ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓଡିଶା ଏବଂ ଆନ୍ଧ୍ରପ୍ରଦେଶର ପୋଲିସ ଡିଜିଙ୍କ ସମେତ ଗୋଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଆନ୍ଧ୍ରରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ନକ୍ସଲମାନେ ହତ୍ୟା କରିବା ପରେ ଓଡିଶା ଏବଂ ଆନ୍ଧ୍ର ପୋଲିସର ଏହି ମିଳିତ ବୈଠକ ଡକାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ଶୀଘ୍ର ଉଭୟ ରାଜ୍ୟ ମିଳିତ ଭାବେ ମାଓ ଦମନ ପାଇଁ ଅପରେସନ ଆରମ୍ଭ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ନୂଆ ରଣନୀତି ମାଓ ମୁକାବିଲା ପାଇଁ ଆରମ୍ଭ ହେବାକୁ ଯାଉଛି, କ'ଣ ରହିବ ଏହି ରଣନୀତିରେ?
ଦେଖନ୍ତୁ ଯୋଗମାୟା, ଯେମିତିକି ଦେଖିବେ ଆନ୍ଧ୍ରରେ ବିଧାୟକଙ୍କୁ ଯୋଉ ହତ୍ୟା କରାଯାଇଥିଲା, ଟିଡିପି ବିଧାୟକଙ୍କୁ ହତ୍ୟା କରାଯାଇଥିଲା ଆଉ ଜଣେ ପୂର୍ବତନ ବିଧାୟକଙ୍କୁ ହତ୍ୟା କରାଯାଇଥିଲା। ସେ ହତ୍ୟା ପରେ ଯୋଉ ମାଓବାଦୀ ମାନେ ସଶସ୍ତ୍ର ମାଓବାଦୀ ଥିଲେ, 40-50 ଜଣ ମାଓବାଦୀ ଥିଲେ, ସେମାନେ ଓଡିଶା ଅଭିମୁଖେ ପଳେଇ ଆସିଥିବା ଅନୁମାନ କରାଯାଉଥିଲା। ସେବେଠାରୁ ଅପରେସନ ଜାରି ରହିଛି, କିନ୍ତୁ ଗୋଟେ ସକ୍ସେସଫୁଲ ଅପରେସନ ହେଇପାରିନି ବର୍ତ୍ତମାନ ସୁଦ୍ଧା। ତେଣୁ କେମିତି ସଫଳ ଅପରେସନ ହବ ତାକୁ ନେଇକି ଆଜି ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସୁଛି, ଯୋଉଥିରେ କି ଆନ୍ଧ୍ର ଓ ଓଡିଶାର ଡିଜିପି ଯୋଗ ଦେବେ, ତା ସହିତ ଗୁଇନ୍ଦା ନିର୍ଦ୍ଦେଶକ ଯୋଗ ଦେବେ, ଆଇଜି ଅପରେସନ ଯୋଗ ଦେବେ, ବିଏସଏଫ ଆଉ ସିଆରପିଏଫ ର ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଯୋଗ ଦେବେ। ତେଣୁ ସେମାନେ ରଣନୀତି ପ୍ରସ୍ତୁତ କରିବେ, କୋଉ ଭଳି ଢଙ୍ଗରେ ଅପରେସନ କଲେ ତାଙ୍କୁ ସଫଳତା ମିଳିପାରିବ ତା ଉପରେ ଆଲୋଚନା କରାଯିବ। ଆଉ ଯିଏକି ରହିଛନ୍ତି ଅରୁଣା, ଯିଏ ରହିଥିଲେ, ଯିଏକି ଲିଡ୍ ନଉଥିଲେ ପୁରା ଘଟଣାକୁ, ବିଧାୟକଙ୍କୁ ହତ୍ୟା କରିବା ଘଟଣାକୁ ପୁରା ଲିଡ୍ ନଉଥିଲେ ଅରୁଣା ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ତାଙ୍କର ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ରହିଛନ୍ତି, ଯିଏ ପ୍ରମୁଖ ଭୂମିକା ବହନ କରିଥିଲେ, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି ପୋଲିସ ପକ୍ଷରୁ। ତେଣୁ ଗୋଟେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ କେମିତି ଗୋଟେ ସଫଳ ଅପରେସନ ହେଇପାରିବ, ଆନ୍ଧ୍ର ଆଉ ଓଡିଶା ପୋଲିସର ମିଳିତ ଅପରେସନ, ତାକୁ ବର୍ତ୍ତମାନ ଦିଆଯାଇଛି, ଫୋକସରେ ରହିଛି। ଆଉ ତାକୁ ନେଇକି ଆଲୋଚନା ଆଜି ଉଚ୍ଚସ୍ତରୀୟ ଆଲୋଚନା କରାଯିବ। ଆଲୋଚନାରେ ଦୁଇ ରାଜ୍ୟର ଡିଜିପି ରହିବେ, ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ରହିବେ। ଆଉ ଅପରେସନକୁ କେମିତି ଗୋଟେ ସଫଳତା ରୂପ ଦେଇହେବ ତାରି ଉପରେ ବିଶେଷ କରି ଫୋକସ ରହିବ ବୋଲି ଯାହା ଜଣାପଡୁଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ମାଓ ମୁକାବିଲା ପାଇଁ ନୂଆ ରଣନୀତି ହେବ ଏବଂ ଏହାକୁ ନେଇ ଆଜି ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପୁଣି ଥରେ ସେହି ଖବରକୁ ଫେରିବା। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଆଜି କୋଣାର୍କ ଥାନାରେ ହାଜର ହେବେ ଅଭିଜିତ ଆୟର। ଥାନାରେ ହାଜର ପରେ ତାଙ୍କୁ ଗିରଫ କରିପାରେ ପୋଲିସ। ଆଜି ବେଙ୍ଗାଲୁରୁରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ପରେ ସିଧାସଳଖ କୋଣାର୍କ ଯିବେ ଅଭିଜିତ। ଅଭିଜିତ କୋଣାର୍କରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ଆଶଙ୍କାରେ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ପୁରୀ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର ଅଧିକ ସୂଚନା ପାଇଁ। ଅକ୍ଷୟ, ଯେଉଁଭଳି ଭାବରେ ଆଜି କୋଣାର୍କ ଥାନାରେ ହାଜର ହୋଇପାରନ୍ତି, ହାଜର ହେବେ ଆଉ କିଛି ସମୟ ପରେ, କେତେବେଳେ ହାଜର ହେବେ ଏବଂ ହାଜର ହେଲା ପରେ ଥାନାରେ ଗିରଫ କରାଯାଇପାରେ କି ତାଙ୍କୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅଭିଜିତ ଆୟର ମିତ୍ର ଆଜି କୋଣାର୍କ ଥାନା ହାଜର ହେବେ, ଯାହାକୁ ତାଙ୍କର ସାକେତ କୋର୍ଟ 5 ତାରିଖ ଯାଏ ତାଙ୍କର ଇଣ୍ଟରିମ୍ ଜାମିନ ଦେଇଥିଲେ ଏବଂ ଅନ୍ତରୀଣ ଜାମିନ ଦେଇଥିଲେ। ତେଣୁ 5 ତାରିଖରେ ଆଜି ସେ ହାଜର ହେବା କଥା, କିନ୍ତୁ ଏଯାବତ୍ ତାଙ୍କର ହାଜର ହେବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଆମେ ଯାହା ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ସେ ଯଦି ଆଜି ଦିନଟା ସାରା ତାଙ୍କୁ ଅପେକ୍ଷା କରାଯିବ, ଯଦି ସେ ହାଜର ନହେଲେ ତେବେ ତାଙ୍କୁ ଯୋଗାଯୋଗ କରାଯିବ, ସେ କ'ଣ ପ୍ଲି କରୁଛନ୍ତି, ତାଙ୍କର ଆବେଦନ କ'ଣ ରହୁଛି, ଆଇଦର ସେ ଯଦି କିଛି ସ୍ୱାସ୍ଥ୍ୟଗତ କାରଣ ସେ ଆବେଦନ ନେବେ ତେବେ ଆଉ ଗୋଟେ ଡେଟ୍ ଫିକ୍ସ କରିବେ କି ନାହିଁ ତାହା ଦେଖାଯିବ, ନହେଲେ ଯାହା ଆଇନର ବ୍ୟବସ୍ଥା ରହିଛି କି ଅଭିଜିତ ଆୟରଙ୍କ ବିରୁଦ୍ଧରେ ନିମାପଡ଼ା କୋର୍ଟରେ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରାଯିବ ଏବଂ ୱାରେଣ୍ଟ ଇସ୍ୟୁ କରିବା ପରେ ଯଦି ସେ ସେତେ ୱାରେଣ୍ଟ ଇସ୍ୟୁ କରିକି ତାଙ୍କୁ ନୋଟିସ୍ ଜାରି କରାଯିବ, ନୋଟିସ୍ର ଉତ୍ତର ନ ଦିଅନ୍ତି ତେବେ ତାଙ୍କ ପ୍ରପର୍ଟିକୁ ମଧ୍ୟ ଆଟାଚ୍ କରି ତାଙ୍କୁ ପଳାତକ ଘୋଷଣା କରାଯିବାର ବ୍ୟବସ୍ଥା ରହିଛି, ଯାହାକି ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ରହିଛି। କାରଣ ଯଦି ପୂର୍ବ କଥା ଆମେ କହିବା ତେବେ ଗତ 18 ତାରିଖ ଦିନେ କୋଣାର୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇ ତାଙ୍କ ଭିତରେ ବିମ୍ବାଧର ବେଉରା ଯିଏ ଏକ ଏତଲା ଦେଇଥିଲେ କୋଣାର୍କ ଥାନାରେ ଏବଂ ସେହି ଅନୁସାରେ ଆଜି ତାଙ୍କୁ କୋଣାର୍କ ଥାନାକୁ ଡକାଉଛି ଏବଂ ତାଙ୍କୁ ତାପରେ ପୋଲିସ ତାଙ୍କୁ ଗିରଫ କରିଥିଲା ଦିଲ୍ଲୀରେ 20 ତାରିଖ ଦିନ ଗିରଫ ହୋଇଥିଲେ ଏବଂ ତାଙ୍କୁ 28 ତାରିଖ ଦିନ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ଯେହେତୁ ସେ ଇଣ୍ଟରିମ୍ ଜାମିନ ଆଣିଥିଲେ ତେଣୁ ତାଙ୍କୁ ଆଜି ତାଙ୍କୁ ହାଜର ହେବା ପାଇଁ ଥିଲା। ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରୀ ଏସ୍ପି ମଧ୍ୟ ଏବେ କୋଣାର୍କ ଥାନା ବାହାରିଗଲାଣି, କୋଣାର୍କ ଥାନାରେ ପହଞ୍ଚୁଥିବେ ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ଅଭିଜିତ ଆୟରଙ୍କ ଉପରେ ମଧ୍ୟ କିଛି ସ୍ଥାନୀୟ ଲୋକ ହୁଅନ୍ତୁ ବା ସେଠାକାର ବାସିନ୍ଦା ହୁଅନ୍ତୁ ବା ତାଙ୍କ ଉପରେ ଆକ୍ରମଣ ସମ୍ଭାବନା ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ନିହାତି ପକ୍ଷେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। କିନ୍ତୁ ଯାହା ବି ସୂଚନା ଦେଉଥିଲେ ପ୍ରତିନିଧି ଯେ ଥାନାରେ ହାଜର ତ ହୋଇପାରନ୍ତି, ବର୍ତ୍ତମାନ ସୁଦ୍ଧା ଅଭିଜିତ ଆୟର ଥାନାରେ ହାଜର ହେବା ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁନାହିଁ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।